ଚଳିତ ବର୍ଷ ସୁନା ଯେଉଁ ଗତିରେ ବୃଦ୍ଧି ପାଇଛି, ତାହା କମିବାର ହେବାର କୌଣସି ସଂକେତ ଦେଖାଯାଉନାହିଁ। ଦିଲ୍ଲୀର ବୁଲିଆନ ବଜାର ହେଉ କିମ୍ବା ଦେଶର ଫ୍ୟୁଚର୍ସ ବଜାର, ମଲ୍ଟି କମୋଡିଟି ଏକ୍ସଚେଞ୍ଜ, ଦିଲ୍ଲୀର ସ୍ପଟ୍ ମାର୍କେଟ ଏବଂ ଫ୍ୟୁଚର୍ସ ମାର୍କେଟରେ ସୁନା ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିବ କି? ଯଦି ହଁ, ତେବେ କେତେବେଳେ? ଏହାର ଏକ କାରଣ ଅଛି। ଫ୍ୟୁଚର୍ସ ବଜାରରେ ସୁନା 85,000 ଟଙ୍କାର ସ୍ତର ଭାଙ୍ଗିଛି। ଅନ୍ୟପକ୍ଷରେ ଦିଲ୍ଲୀରେ ସୁନାର ମୂଲ୍ୟ 86,000 ଟଙ୍କାର ରେକର୍ଡ ଭାଙ୍ଗିଛି। ଏପରି ପରିସ୍ଥିତିରେ ଚଳିତ ବର୍ଷ ସୁନା 1 ଲକ୍ଷ ଟଙ୍କା ଛୁଇଁପାରେ ବୋଲି ଆଶା କରିବା ସ୍ୱାଭାବିକ। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ଯଦି ବର୍ତ୍ତମାନର ପରିସ୍ଥିତି ସମାନ ରହେ, ତେବେ ଦୀପାବଳି ସୁଦ୍ଧା ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ସ୍ତର ଛୁଇଁପାରେ। ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ବର୍ତ୍ତମାନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, ଯାହାଦ୍ୱାରା ବିଶ୍ୱବ୍ୟାପୀ ବଜାରରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି। ଏ କାରଣରୁ ନିବେଶକମାନେ ସୁନା ଭଳି ନିରାପଦ ସ୍ଥାନ ଆଡ଼କୁ ମୁହାଁଇଛନ୍ତି, ଯାହାର ପ୍ରଭାବ ସୁନାର ମୂଲ୍ୟରେ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଟଙ୍କା ତୁଳନାରେ ଡଲାରର ମୂଲ୍ୟ ବୃଦ୍ଧି ମଧ୍ୟ ସୁନା ମୂଲ୍ୟ ବୃଦ୍ଧିର ଏକ ପ୍ରମୁଖ କାରଣ। ଆସନ୍ତୁ ଆମେ ଆପଣଙ୍କୁ ଏହା ମଧ୍ୟ କହିବା ଯେ ବର୍ତ୍ତମାନ ସୁନାର ମୂଲ୍ୟ କେତେ ଅଛି। ଏହା ସହିତ ଦୀପାବଳି ସୁଦ୍ଧା ସୁନା ମୂଲ୍ୟ କିପରି 1 ଲକ୍ଷ ଟଙ୍କାରେ ପହଞ୍ଚି ପାରିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁନା ମୂଲ୍ୟରେ ବୃଦ୍ଧି ଜାରି ରହିବ କି? TV9 Bharatvarsh ସହିତ ଏକ ସ୍ୱତନ୍ତ୍ର ଆଲୋଚନାରେ ପିସି ଜୁଏଲର୍ସର ସିଏମ୍ଡି ରାହୁଲ ଗୁପ୍ତା କହିଛନ୍ତି, ସୁନା ମୂଲ୍ୟରେ ବୃଦ୍ଧି ବର୍ତ୍ତମାନ ପାଇଁ ଜାରି ରହିପାରେ। ସେ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ଯୋଗୁଁ ଭାରତରେ ସୁନା ମୂଲ୍ୟ ବୃଦ୍ଧି ପାଉଛି। ବିଶ୍ୱ ବଜାରରେ ଅନେକ ଅନିଶ୍ଚିତତା ଦେଖାଯାଉଛି। ଏବେ ସେମାନଙ୍କ ହ୍ରାସର କୌଣସି ସଂକେତ ନାହିଁ। ଏପରି ପରିସ୍ଥିତିରେ ନିବେଶକମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସୁରକ୍ଷିତ ସ୍ୱର୍ଗ ଅର୍ଥାତ୍ ସୁନା ଉପରେ ଦେଖାଯାଉଛି, ଯାହା ଯୋଗୁଁ ସୁନା ମୂଲ୍ୟ ବୃଦ୍ଧି ପାଉଛି।